Idiot box, idiot box.
ଆଜ୍ଞା, ଏଥରକ ସରକାର ଘୋଷଣା କଲେ ସବୁଜ ବାଣ ଫୁଟେଇବେ। କିନ୍ତୁ ଆଜ୍ଞା, ଲୋକମାନେ କହିଲେ କିରେ, ସବୁଜ ବାଣ କ'ଣ? ମାନେ ନେଳିଆ ବାଣ, ତା ଉପରେ ସିମ୍ବଲ ଥିବ ଗ୍ରୀନ୍ କଲର୍ ନା କ'ଣ? କିନ୍ତୁ ଆଜ୍ଞା, ଆପଣ ଏମିତିକା ବାଣ ଫୁଟେଇବେ ଯାହାଦ୍ୱାରା କି ପରିବେଶ ପ୍ରଦୂଷଣ ହେବନି, ଟୋଟାଲ ବାଣକୁ ମନା। କିନ୍ତୁ ଆଜ୍ଞା, ବାଣର ପେଣ୍ଠସ୍ଥଳୀ ଜଟଣୀ ଯିଏ ଥରେ ଦେଖିଛି ସେ ଆଜ୍ଞା ତାକୁ କହିବାକୁ ପଡ଼ିବନି। ବାଣ ପ୍ରେମୀ ଲୋକମାନେ ସରକାରଙ୍କ ଆଇନକୁ କିଭଳିକା ଉଲ୍ଲଂଘନ କରିକିରି ବାଣ କିଣିବା ପାଇଁ ପହଞ୍ଚନ୍ତି, ଥରେ ନଜର ପକାନ୍ତୁ। ଆଜ୍ଞା, ସବୁଠି ସରକାର ଘୋଷଣା କଲେ ଟିଭିରେ, ରେଡ଼ିଓରେ, ପେପରରେ, ଆପଣ ଏ ବର୍ଷ ଗ୍ରୀନ୍ ବାଣ ଫୁଟେଇବେ। କିନ୍ତୁ ଆଜ୍ଞା ଦେଖନ୍ତୁ, ବାଣ ନେବା ପାଇଁ କେଡ଼େ କେଡ଼େ ଗାଡ଼ି ଲାଗିଛି, କାର୍ ଲାଗିଛି, ବାଇକ୍ ମାଳ ମାଳ। ଆଉ ଯେଉଁଠି ବାଣ ବିକ୍ରି ହେଉଛି, ଫାଟକ ବାହାରେ ଦେଖନ୍ତୁ ଲମ୍ବା ଲାଇନ୍। କାହିଁକି କହିଲେ ସବୁ ବାଣ କିଣିବା ପାଇଁ ଆସନ୍ତି। ଆଉ କରୋନା ସମୟରେ ଆମେ ଘରେ ବନ୍ଦ ହେଇକି ଥିଲୁ, ବାଣ ଘରେ ଟୋଟାଲେ ଫୁଟେଇନୁ, ଏଇଠି ଆମେ ଦୁଇ ତିନିଟା ଖଣ୍ଡେ ବାଣ ଫୁଟେଇ ଦେଇ ପଳେଇବୁ। ଇରେ ଭାଇ, ସମାଜ ପଛେ ଭାସି ଯାଉ, ତମର କ'ଣ ଯାଏ ଆସେ? ଆଜ୍ଞା ଦେଖନ୍ତୁ, ମାସ୍କ କିଛି ଲୋକଙ୍କ ମୁହଁରେ ନାହିଁ। ସେ ଭଉଣୀ ଜଣଙ୍କ ମାସ୍କ ପିନ୍ଧିଛନ୍ତି, ତାଙ୍କ ପାଖେ ଠିଆ ହେଇକିରି ଭାବୁଛି ସିଏ ମାସ୍କ ପିନ୍ଧିଲେ ମାନେ ସେ ତ ଛିଙ୍କିବେନି, ତାହେଲେ ମୋତେ ରୋଗ କାହିଁକି ହବ? ଆସନ୍ତୁ ପଚାରି ବୁଝିବା ଭାଇ କ'ଣ ପାଇଁ ମାସ୍କ ପିନ୍ଧି ନାହାନ୍ତି। ଆଚ୍ଛା ଭାଇ, ଆପଣ କୁଆଡ଼େ ଆସିଛନ୍ତି?
ସାର୍, ସେଇଟା ଆଉ କ'ଣ କହିବି, ବର୍ଷକୁ ଥରେ ତ ଏମିତି କରୋନା ପାଇଁ ବନ୍ଦ ବି ଥିଲା, ବର୍ଷକୁ ଥରେ ତ ଗୋଟେ ଜିନିଷ ଏଇଟା ପାଳିବା କଥା। ଆଉ ସମସ୍ତେ ତ ଆଇଛନ୍ତି, ସେଇ ଇଏରେ ଆଶାରେ ଆଇଛନ୍ତି।
ବଢ଼ିଆ କଥା। ହେଲେ ଆପଣଙ୍କ ମାସ୍କଟା କୁଆଡ଼େ ଗଲା?
ମାସ୍କ ମୋର ଅଲରେଡ଼ି ଏଠି ପଡ଼ିଗଲା, ମାସ୍କ ମୋର ଅଲରେଡ଼ି ଏଠି ପଡ଼ିଗଲା, ତଳୁ ପଡ଼ିଲା ପରେ ତ ଗୋଟେ ପାରିବେ ନା, ଭ୍ୟାକ୍ସିନ୍ ତ କମ୍ପ୍ଲିଟ୍ କରିଛି।
ଓ, ତଳେ ପଡ଼ିଗଲା ପରେ ଆପଣ ଗୋଟେଇକିରି ପିନ୍ଧିବେନି ନା? ବଢ଼ିଆ କଥା।
ମାସ୍କ ମୋର ଅଲରେଡ଼ି ଏଠି ପଡ଼ିଗଲା, ତଳୁ ପଡ଼ିଲା ପରେ ତ ଗୋଟେ ପାରିବେ ନା, ଭ୍ୟାକ୍ସିନ୍ ତ କମ୍ପ୍ଲିଟ୍ କରିଛି।
ଆଚ୍ଛା ଭାଇ, ତମେ ତ ବାଣ ନେବାକୁ ଆସିଛ, କେତେ ସମୟ ଧରି ଠିଆ ହେଲଣ?
ବାହାରେ ଠିଆ ହେଇଛୁ ଅଧଘଣ୍ଟା ଘଣ୍ଟେ ହେଲାଣି ଆଜ୍ଞା। ବାହାରେ ଠିଆ ହେଇଛୁ ଅଧଘଣ୍ଟା ଘଣ୍ଟେ ହେଲାଣି ଆଜ୍ଞା।
ମୋ ବାପାଲୋ, ତମ ଗୋଡ଼ ହାତ ବିନ୍ଧା ହେବଣି? ଆଚ୍ଛା, ତମେ ବାହାରେ ଅଛ, ଭିତରେ ବାଣ ବିକ୍ରି ହଉଛି?
ଭିତରେ ବିକ୍ରି ଚାଲିଛି, ଭିତରେ ବିକ୍ରି ଚାଲିଛି।
ମାନେ ଭିତରେ ବାଣ ବିକ୍ରି ଚାଲିଛି, ତମେ ବାହାରେ ଠିଆ ହେଇଛ। ମୁଁ ମରିଯିବି ଆଜ୍ଞା, ଆପଣଙ୍କ ପାଳି କେତେବେଳକୁ ଆସିବ?
ଆମେ ତ ଭିତରକୁ ଏଯାଏଁ ଯାଇନୁ।
ବାହାରେ ଠିଆ ହେଇଛୁ ଅଧଘଣ୍ଟା ଘଣ୍ଟେ ହେଲାଣି ଆଜ୍ଞା।
ଆମେ ତ ଭିତରକୁ ଏଯାଏଁ ଯାଇନୁ।
ବାହାରେ ଠିଆ ହେଇଛୁ ଅଧଘଣ୍ଟା ଘଣ୍ଟେ ହେଲାଣି ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଲୋକମାନେ ବସ୍ତା ବସ୍ତା ବାଣ ବୋହି ନେଉଛନ୍ତି। ମୋ ବାପାରେ, ପୁରା ସବୁଜ ବାଣ। ଆଜ୍ଞା, ସବୁଜ ବାଣ କାହାକୁ କୁହନ୍ତି ଏଇ ଭାଇନାକୁ ପଚାରିଲେ ଜଣା ପଡ଼ିଯିବ। ଆଜ୍ଞା, ଆପଣ କ'ଣ ସବୁତକ ସବୁଜ ବାଣ ଆଣିଛନ୍ତି?
ହଁ, ସବୁ ଗ୍ରୀନ୍, ସବୁ ଗ୍ରୀନ୍ ରହିବ।
ସବୁତକ ନା? କ'ଣ କ'ଣ ସବୁଜ ବାଣ ଆଣିଲେ?
ଏ ଧବଧବି, ଚୁରଚୁରି, ଚକ୍ରି।
ଆଜ୍ଞା, ଆକୁ କ'ଣ ସବୁଜ ବାଣ କୁହନ୍ତି? ଏବେ ପରିବେଶ ନଷ୍ଟ କରିଦେବ, ଧୂଆଁ ହବ।
ବାୟୁ ପ୍ରଦୂଷଣ କଲେ ଆମେ କ'ଣ କରିବୁ? ବାୟୁ ପ୍ରଦୂଷଣ କଲେ ଆମେ କ'ଣ କରିବୁ?
ଭାଇ କହିଲେଣି ପରିବେଶ ନଷ୍ଟ ହେଲେ ଆମର କ'ଣ ଯାଉଛି? ବଢ଼ିଆ କଥା, ତମର କ'ଣ ଯାଉଛି?
ବାୟୁ ପ୍ରଦୂଷଣ କଲେ ଆମେ କ'ଣ କରିବୁ? ବାୟୁ ପ୍ରଦୂଷଣ କଲେ ଆମେ କ'ଣ କରିବୁ?
ତମେ ବାଣ ଫୁଟେଇ ଦେଇକି ଘରେ ରହିବ ନା, ସମସ୍ତେ କାଶିବେ, ଛିଙ୍କିବେ, ରୋଗ ହବ ଆଉ।
ବାୟୁ ପ୍ରଦୂଷଣ କଲେ ଆମେ କ'ଣ କରିବୁ? ବାୟୁ ପ୍ରଦୂଷଣ କଲେ ଆମେ କ'ଣ କରିବୁ?
ଆଜ୍ଞା, ଏ ବାଣ ଫୁଟିଲେ ରୋଗ ବଢ଼ିବ ବେଶୀ ବେଶୀ, କାଶ ନ ହେଉଥିବା ଲୋକକୁ ମଧ୍ୟ କାଶ ହବ। ଆଉ ଯେଉଁମାନେ ଆଜ୍ଞା ଆଜମା ଅଛି ଯେଉଁମାନଙ୍କର, ସେମାନଙ୍କ ଦେହ ଭାରି ଖରାପ ହେଇଯିବ। କିନ୍ତୁ ଭାଇ କହୁଛି ପ୍ରଦୂଷଣ ହେଲେ ଆମର କ'ଣ ଯାଉଛି?
ବାୟୁ ପ୍ରଦୂଷଣ କଲେ ଆମେ କ'ଣ କରିବୁ? ବାୟୁ ପ୍ରଦୂଷଣ କଲେ ଆମେ କ'ଣ କରିବୁ?
ଆସନ୍ତୁ ପଚାରି ବୁଝିବା ଯିଏ ବାଣ ବିକ୍ରି କରୁଛି ଭିତରେ, ତାଙ୍କର କଣ୍ଡିସନ କ'ଣ ଅଛି। ଏ ଭାଇ କବାଟ ଖୋଲେନି ଆଉ। ଆଚ୍ଛା ଭାଇ ନା, ଆପଣ କାହିଁକି ମାସ୍କ ପିନ୍ଧି ନାହାନ୍ତି?
ମାସ୍କ ପଡ଼ି, ମାସ୍କ ପଡ଼ି।
ଇଲୋ ସଖୀ, ଆପଣା ମହତ ଆପେ ରଖି। ଆଜ୍ଞା, ଯାହାକୁ ପଚାରିବ ମାସ୍କ କାହିଁ ପିନ୍ଧିନ, ତଳେ ଗଳି ପଡ଼ିଲା।
ମାସ୍କ ପଡ଼ି, ମାସ୍କ ପଡ଼ି।
ଆଚ୍ଛା, ସରକାର ଘୋଷଣା କରିଦିଏ ସବୁଜ ବାଣ, ଆପଣ କୋଉ ବାଣ ବିକୁଛନ୍ତି?
ତା ଦେହରେ ସିମ୍ବଲ ରହିଛି ଗ୍ରୀନର ସିମ୍ବଲ ରହିଛି, ସରକାରଙ୍କର IS ଯେଉଁ ମାର୍କ ରହିଛି ସେଇଟା ଲଗିଆ ହେଇଛି।
ଓ, ତା ଉପରେ ଗଭର୍ଣ୍ଣମେଣ୍ଟର ସିମ୍ବଲ ଲାଗିଛି ଯେ ଏଇଟା ହେଉଛି ସବୁଜ ବାଣ। ବଢ଼ିଆ କଥା।
ତା ଦେହରେ ସିମ୍ବଲ ରହିଛି ଗ୍ରୀନର ସିମ୍ବଲ ରହିଛି, ସରକାରଙ୍କର IS ଯେଉଁ ମାର୍କ ରହିଛି ସେଇଟା ଲଗିଆ ହେଇଛି।
ଆଜ୍ଞା, ଭଗବାନ ଜାଣନ୍ତି ଇଏ ସବୁଜ ବାଣ କି ଢୋଡା ବାଣ କି କୋଉ ପ୍ରକାର ବାଣ। ଆଜ୍ଞା, କିନ୍ତୁ ଏଠି ସବୁ ପ୍ରକାର ବାଣ ମିଳୁଛି, ଆମ ପାଇଁ ତା ଖବର ଅଛି।
Idiot box, idiot box, idiot box.